ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣମାନକେ ତୁଷାର ପିଙ୍କି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ମୁଁ ପିଙ୍କି ଆଜିର ଏଇ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ଭାବୁଛେ ଭିଡ଼ିଓଟା ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓ କେମିତି ହେଇଛି କମେଣ୍ଟ ଦ୍ୱାରା ନିହାତି ଜଣାବେ। ଚ୍ୟାନେଲରେ ଯଦି ନୂଆ ଆସିଥିବେ ନା, ତ ପ୍ଲିଜ୍ ଚ୍ୟାନେଲକେ ଟିକେ ଲାଇକ୍, ସେୟାର, କମେଣ୍ଟ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ ଆଉ ଭିଡ଼ିଓଟାକେ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ। ଏଇଟା ଥିଲା ସକାଳ ଟାଇମ୍ ଆଉ ଟାଇମ୍ ହେଇଯାଇଥିଲା ନା 10ଟା। ତ 10ଟା ବେଲେ ମୁଇଁ ରୋଷେଇ କରିଥିନି ଷ୍ଟାର୍ଟ ଆଜି। ତ ଏଠି ଡାଲି ବସେଇ ଦେଇଛି ଆଉ ଭାତ ପାଣିଟା ବସେଇ ଦେଇଛି ଆଉ ଏଇଟା ମୁଁ ପରିବା କାଟବାରେ ଲାଗିଛି। ତ କଦଳୀ ଆଜି ଗଛରୁ ନା ତୋଳି ଆଣିଥିନି, ତ କଦଳୀରୁ ଦୁଇ ସାଇଡ଼ରୁ କାଟିକି ମଝିରୁ ଟିକେ କାଟିକି ତାହାକେ ପାଣିରେ ପକାଇ ଦେଉଛି। ମାନେ କଦଳୀ କଷଟା ବହୁତ ଜଲ୍ଦି ପାଣିରେ ଡିସଚାର୍ଜ ହେଇଯାଏ ନା, ତ ହାତରେ ଆଉ କଷ ନେଇ ଲାଗେ, ତ ସେଥିଲାଗି ତାହାକେ ଦୁଇ ସାଇଡ଼ରୁ କାଟିକି ପାଣିରେ ପକାଇ ଦେଉଛେ। ଆଉ ଏନେ ଥିଲା ଆଜି ଝୁଣଗା ଭଜା ବନାବାର ଥିଲା, ତ ଏଇଟା ଝୁଣଗକେ ମୁଇଁ ବାଛୁଛେ। କଦଳୀଟା ହେମିତି ଯଦି ଡାଇରେକ୍ଟ ନା ଚୋପା ଛଡ଼େଇକି କାଟିବେ ପାଣିରେ ନେଇ ପକେଇକି, ତ ହାତରେ ନା ଏତେ ମାନେ କଷା ଲାଗେ କି କଳା ହେଇଯାଏ ହାତ ଆଉ ବହୁତ ଜଲ୍ଦି ନେଇ ଛାଡ଼େ, ତାହାକେ ବହୁତ ଟାଇମ୍ ଲାଗ୍ସି ଛାଡ଼ବାର୍ ଲାଗି ଆଉ ଗୋଟେ ଦିନ ତ ବିଲକୁଲ ବି ନେଇ ଛାଡ଼େ। ତ ସେଥିଲାଗି ନା କଦଳୀ କାଟବାର ଆଗରୁ ଦୁଇ ସାଇଡ଼ରୁ ନା କାଟିକି ପାଣିରେ ପକେଇଦେଲି ନା ମୋ ହାତରେ ବିଲକୁଲ ବି କୌଣସି କଷ ନେଇ ଲାଗେ, କଦଳୀ କଷ କି ଶାଢ଼ୀ ଏସବୁରେ ନେଇ ହୁଏ। ଆଉ ଏନେ ମୁଇଁ ଝୁଡ଼ୁଙ୍ଗ ବାଛିକି ଧୋଇ ଧୁଆଇକି ଆଣିକି ରଖିଦେଇଥିଲି ନା, ଆଉ ଏଇଟା ଦେଖୁନ୍ କଦଳୀକି କାଟିକି ମୁଇଁ ପାଣିରେ ପକେଇ ଦେଇଥିଲି, ତ ତାର ଚୋପା ଛଡ଼ଉଛେଁ ଏବେ। ଆଉ ଚୋପା ଛଡ଼ାଇଲା ବେଲେ ବି ନା ହାତରେ ବିଲକୁଲ ବି ନେଇ ଲାଗେ କିଛି ବି କଷ ଆଉ ଅଠା ଅଠା ବି ନେଇ ଲାଗେ। ତ ସେସବୁ ଜିନିଷ ପାଣିରେ ଡିସଚାର୍ଜ ହେଇଯାଇଥିସି ନା, ତ କିଛି ବି ପ୍ରୋବ୍ଲେମ୍ ନେଇ ହୁଏ କଦଳୀ କାଟିଲା ବେଲେ। ଆଉ ଆଗେ ନେଇକି ମୋତେ କଦଳୀ କାଟବାର୍ ଲାଗି ବହୁତ ଖରାପ ଲାଗେ। କଦଳୀର ଯଦି କିଛି ତରକାରୀ ପତର କି ଭଜା ବନାବାର ଅଛି ନା, ମୋତେ ପୁରା କେମିତି ଲାଗିଯାଏ ହାତ ଅପରିଷ୍କାର ହେଇଯିବା କହିକି। ଦେଖୁନ୍, ଏବେ ମୋର୍ ହାତ ପୁରାପୁରି ସଫା ଅଛି। ଆଉ ଏଇଭଳିଆ ନା ମୁଇଁ କଦଳୀକେ ସବୁ ଚୋପା ଛଡ଼େଇକି ଛୋଟ ଛୋଟ ପିସ୍ କରିକି କାଟିଦେମି। କଦଳୀର ଆଜି ତରକାରୀ ବି ବନାବାର ଅଛି ଆଉ ଝୁଡ଼ୁଙ୍ଗ ଭଜା ଆଉ ଡାଲି ଆଜି କର୍ମି ଭାବିଛେଁ। ଝୁଡ଼ୁଙ୍ଗ ତ ବାଛି ବୁଛାକି ସାଇଡ଼୍ରେ ରଖିଥିଲି ନା, ଆଉ ତାହାକେ ଭାଜବାର ଅଛି। ଆଉ ଡାଲିଟା ନେଇ ହେବାର୍ ତାଲି ଆଉ ଭାତ ପାଣିଟା ତ ଉଷୁମ ହଉଛେ, ସେତିକି ଭିତରେ ସବୁ ପନିପରିବା ଆମର କଟା ସରିଯିବା କହିକିନା ଏଠି ସବୁ ପନିପରିବା ମାନକେ କାଟୁଛେଁ। ଆଉ ଟିକେ ପନିପରିବା କାଟୁ କାଟୁ ନା ଟାଇମ୍ ହେଇଯାଏସି ବହୁତ, ମାନେ ଟାଇମ୍ ଲାଗ୍ସି ନା କିଛି ବଛା ବୁଛି ଜିନିଷ, ଶାଗ ହେଲା, ଝୁଡ଼ୁଙ୍ଗ, ଗୁଆଁର ସେମି ଏସବୁ ଯଦି ଅଛି କରବାର୍ ଲାଗି ରୋଷେଇ, ତ ଟାଇମ୍ ବହୁତ ହେଇଯାଏସି, ସେ ସବୁ ବାଛବାର୍ ଲାଗି ବହୁତ ଟାଇମ୍ ଲାଗ୍ସି। ତ ସେଥିଲାଗି ଏଇଟା ନା ମୁଇଁ ଭାତ ଆଉ ଡାଲି ବସେଇ ଦେଇକି ପରିବା ସବୁ କଟା ବଛା କରିଦଉଛେଁ। ଆଉ ନା ସବୁ ଦିନ କେବେ 10ଟା, କେବେ 9ଟା, 9:30 ଏମିତି ଏକା ରୋଷେଇ ଷ୍ଟାର୍ଟ କରେ, ବହୁତ ଜଲ୍ଦି ନେଇ କରେ। ନା ଜଲ୍ଦି କିଏ ବି ଘରେ ନେଇ ଖାଇବାର୍, ଆଉ କେତେ ଜଲ୍ଦି ହେଲେ ରୋଷେଇ କରିକି ରଖିକି ମାନେ ଥଣ୍ଡା ହେଇଯିବା କହିକିନା ଡେରିରେ ଏକା ରୋଷେଇ କରୁଛେଁ। ଆଉ ମୋତେ ନା ତରକାରୀରେ ପକାବାର ଥିଲା ମଟର, ତ କଞ୍ଚା ମଟରକେ ଛଡ଼ାବାର ଥିଲା, ତ ସେସବୁ ବି ଆଣିକି କଦଳୀ କାଟି ସାରିଲା ପରେ କଞ୍ଚା ମଟରକେ ଏଇଟା ମୁଇଁ ଛଡ଼ଉଛେଁ। ଆଉ ଏଇନେ ମୋର୍ ପନିପରିବା କାଟି ସାରିଲା ବେଲେ ନା ଠିକ୍ ପାଣିଟା, ଭାତ ପାଣିଟା ଗରମ ହେଇଯାଇଥିଲା ନା, ତ ମୁଇଁ ଚାଉଳ ଧୋଇ ଆଣିକି ପାଣିରେ ପକଉଛେଁ ଭଲ ଭାବରେ ଚାଉଳକେ ଧୋଇକି। ଦେଖୁନ୍, ଏତ୍କି ଟାଇମ୍ ବାହାରେ ବସିଥିସି, ଯାହା ୱେଷ୍ଟ ହେଇଥିତା ମୋର୍ ଟାଇମ୍ଟା। ସେତ୍କି ଭିତରେ ନା ମୋର୍ ଡାଲି ବି ହେଇଗଲା, ଭାତ ପାଣି ବି ତାତିଗଲା ଆଉ ସବୁ ପନିପରିବା ବି କଟା ସରିଯାଇଥିଲା ନା। ବାକି ପରିବା ଚୋପାଟା ନା ଗ୍ୟାସ୍ ପାଖରେ ପଡ଼ିଥିଲା, ଆଗେ ପାଣିଟା ତାତିଗଲା ତ ପାଣିରେ ଚାଉଳ ପକେଇ ଦେସି କହିନି। ଆଉ ପାଣିଟା ନା ହେନ୍ତି ସାଧା ଫୁଟାଲେ ନା ଭଲ୍ ନାଇଁ ସେ କହେସନ୍, ମାନେ ରୋଷେଇ ପାଣିଟା, ମାନେ ଭାତ ରାନ୍ଧବାର୍ ଯେନ୍ ପାଣିଟା ଫୁଟା ହୁଏ ନା, ସେଟା ବହୁତ ଟାଇମ୍ ତକ୍ ହେନ୍ତି ଖାଲି ଫୁଟିଲେ ଭଲ୍ ନାଇଁ କହେସନ୍। ତ ହେଥିଲାଗି ନା ପରିବା ଚୋପା ପଡ଼ିଥିଲା ଆଉ ଆଗେ ଚାଉଳ ଲଗେଇଦେନି, ପାଣିଟା ହେନ୍ତି ଖାଲି ନାଇଁ ଫୁଟୁ କହିକି। ତାପରେ ଏନେ ନା ମୁଇଁ ଡାଲି ହେଇଯାଇଥିଲା ନା, ତ ସେଥିଲାଗି ଝୁଡ଼ୁଙ୍ଗକେ ଭାଜବାର୍ ଲାଗି ଏଇଟା ନା ପିଆଜ, କଞ୍ଚା ଲଙ୍କା ଫୁଟଣ ପକେଇକି ପିଆଜକେ ହାଲକା ଟିକେ ଭାଜିକି ସେଥିରେ ପକେଇ ଦଉଛେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ନା ସ୍ୱାଦ ଅନୁସାରେ ଲୁଣ। ଏସବୁ ପକେଇକି ଏଇଟାକେ ସବୁ ଭଲ ଭାବେ ମିକ୍ସ କରିଦେମି। ତେଲରେ ପକାଲେ ନା ଭଲ ଭାବେ ଲାଗେ ଆଉ ଝୁଡ଼ୁଙ୍ଗରେ ଉପରେ ଯଦି ପକାବ ନା, ଗୋଟେ ଇ ସାଇଡ଼୍ ସେ ସାଇଡ଼୍ ବହୁତ ସାରା ମୁଣ୍ଡା ମୁଣ୍ଡା ରହିଯାଇଥାଏ। ହେଥିଲାଗି ତେଲରେ ଏକା ପକେଇକି ଝୁଡ଼ୁଙ୍ଗକେ ଭାଜିଲେ ନା ସବୁ ହଳଦୀ, ଲଙ୍କା ପାଉଡ଼ର ଏସବୁ ଭଲ ଭାବେ ମିକ୍ସ ହୁଏ। ତ ସେନ୍ତା କରିକି ମୁଇଁ ଏଇଟା ଭାଜୁଛେଁ। ଆଉ ଏବେ ସବୁ ଜିନିଷ ପକେଇ ସାରିଲା ପରେ ନା ଲୁଣ ତ ଅଲରେଡ଼ି ପକେଇଛେ ନା, ତାପରେ ଝୁଡ଼ୁଙ୍ଗକେ ପକେଇକି ଭଲ ଭାବେ ମିକ୍ସ କରିକି ଝୁଡ଼ୁଙ୍ଗକେ ଢାଙ୍କୁଣୀ ଦେଇକି ଲୋ ଫ୍ଲେମ୍ କରିକି ତାହାକେ ସିଝବାର୍ ଲାଗି ଛାଡ଼ିଦେନି। ଆଉ ମଝିରେ ମଝିରେ ଝୁଡ଼ୁଙ୍ଗଟା ନେଇ ଚଲଉଥିଲି, ତ ଅବଭିୟସଲି ତଳେ ଲାଗିଯିବା ଆଉ ଖରାପ ହେଇଯିବା। ତାପରେ ଏଇଟା ନା କାଟିଥିବାର କଦଳୀକେ ସବୁ ଆଉ ଥରେ ଆଉ ଭଲ ଭାବେ ଦୁଇ ଚାରି ଥର ଧୋଇକି ଆଣିଲି। ତାପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଅଳ୍ପ ଟିକେ ଲୁଣ ଦେଇକି ତାହାକେ ମିଶେଇକି କିଛି ସମୟ ଲାଗି ହେମିତି ଏକା ରଖିଦେଇଥିମି।
ଆଉ ଏନେ ନା ମୋର୍ ଭାତ ବି ଫୁଟି ଯାଇଥିଲା ନା। ଆଉ ଆଜି ଭାତରେ ନା ପାଣି ବହୁତ ସାରା ବସେଇ ଗରମ କରିଦେଇଥିଲି, ତ ପୁରା ଗଞ୍ଜରେ ପୁରା ଫୁଲ୍ ପାଣି ହେଇଯାଇଛି ଭାତ ପାଣିଟା। ତ ମୋତେ ଟିକେ ଭାତ ପାଣି କାଢ଼ବାର୍ ଥିଲା, ନାହିଁ ତ ଫୁଟିଲା ବେଲେ ନା ସବୁଆଡ଼େ ଗ୍ୟାସ୍ ସବୁ ଅପରିଷ୍କାର ହେଇଯିବା। ତ ସେଥିଲାଗି ପହିଲା ନା ମୁଇଁ ଭାତ ପାଣିକେ ଟିକେ କମ୍ କରିଦେନି ଆଉ କଦଳୀରେ ସବୁ ଯେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ପକେଇଥିନି, ତାକେ ଭଲ ଭାବେ ମିକ୍ସ କରିଦଉଛେଁ ଏଇଟା। ଆଉ ଏଇନେ ଭଜାକେ ଟିକେ ଚଲେଇ ଦେସି କହିନି, ଏତ୍କି ଟାଇମ୍ ହେଲାନ ଭଜା ନେଇ ଚଲାବାର୍, କାଳେ ତଳେ ଲାଗିଯାଇଥିବା, ତ ସେଥିଲାଗି ନା ଭଜାକେ ଏଇଟା ମୁଇଁ ଚଲେଇ ଦଉଛେଁ। ଆଉ ମଝିରେ ମଝିରେ ନାଇଁ ଚଳୁଥିଲେ ନା ବହୁତ ସାରା ତଳେ ଲାଗି ଯାଏସି ଆଉ ଖରାପ ହେଇଯାଏସି। ଟିକେ ଯଦି ତଳେ ଲାଗିଯିବା କଡ଼େଇରେ ନା, ଆଉ ସେ ସବୁ ମାନେ ଖରାପ ହେଇଯିବା, ମାନେ ଖାଇଲା ବେଲେ ଖାଲି ପୋଡ଼ା ପୋଡ଼ା ସେଣ୍ଟ ହେସି, ତ ଖାଇବି ନି ହୁଏ। ସେଥିଲାଗି ସବୁବେଲେ ମଝିରେ ମଝିରେ ଚଲଉଥିବା ଲାଗି ପଡ଼୍ସି। ତାପରେ ଏଇଟା ମୋର୍ ନା 50% ପୁରା ସିଝି ଯାଇଥିଲା ନା, ତ ସେଥିଲାଗି ମୁଇଁ କାଟିକି ଦୁଇଟା ମିଡ଼ିୟମ୍ ସାଇଜ୍ ଟମାଟୋ ନେଇଥିନି ଆଉ ଝୁଡ଼ଙ୍ଗ ଭଜାରେ ଟମାଟୋ ଏଡ଼୍ କରିଦେନି। ଟମାଟୋ ପକେଇକି ଭଲ ଭାବେ ମିକ୍ସ କରିକି ତାହାକେ କିଛି ସିଝିବା ଲାଗି ଛାଡ଼ିମା। ତ ଏବେ ମୋର୍ ଭଜାଟା ହେଇଯାଇଥିଲା, ତ ମୁଁ ଭଜାକେ କରିଦେନି ସାଇଡ଼୍ ଆଉ କଡ଼େଇକେ ବସେଇକି ଏବେ ମୁଁ ଡାଲି ନେଇ ଫୁଟାବାର୍ ତାଲି। ତ ପହିଲା ଡାଲି ଫୁଟାମି, ତାପରେ ନା କଦଳୀ ଭାଜମି କହୁଛେ। ଆଉ ଏନେ ଡାଲି ଫୁଟାବା ଲାଗି ନା ମୁଇଁ ରସୁଣ, ଶୁଖା ଲଙ୍କା ଆଉ ଅଦା ଛିଞ୍ଚା ନେଇଯାଇଛେଁ ଆଉ ଫୁଟଣ କରିକି ମୁଇଁ ଆଜି ଡାଲିଟା ଫୁଟାମି। ସେଥିଲାଗି କଡ଼େଇରେ ନା ତେଲ ପକେଇକି ତେଲ ଗରମ ହେବା ପର୍ଯ୍ୟନ୍ତ ମୁଇଁ ୱେଟ୍ କରିଥିନି। ଆଉ କଡ଼େଇଟା ନା ବହୁତ ଜଲ୍ଦି ଗରମ ନେଇ ହୁଏ, ମୋଟା କଡ଼େଇ ମାନେ ଡେରି ଲାଗ୍ସି ଗରମ ହେବାର୍ ଲାଗି। ତ ଏଇନେ ମୋର୍ ତେଲଟା ଗରମ ହେଇଯାଇଥିଲା ନା, ତ ସେଥିରେ ମୁଇଁ ଆଣିକି ପକେଇଦେନି ସୋରିଷ। ନେଇଥିବା ନା ଶୁଖା ଲଙ୍କା, ରସୁଣ ଆଉ ଅଦା ଛେଞ୍ଚାକେ ପକେଇକି ଭଲ ଭାବେ ମିକ୍ସ କରିଦେମା। ଆଉ ଏଟା ନା ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଏସବୁକେ ଭାଜମା। ଆଉ ରସୁଣ, ଅଦା ଏସବୁ ତ ବହୁତ ଜଲ୍ଦି, ମାନେ ଛୋଟିଆ ଛୋଟିଆ ଜିନିଷ ବହୁତ ଜଲ୍ଦି ସିଝି ଯାଏସି ଆଉ ଭାଜି ହେଇଯାଏସି। ଏବେ ମୋର୍ ଫୁଟଣ ହେଇଯାଇଥିଲା ରେଡ଼ି, ତ ଡାଲିରେ ନେଇକି ପକେଇକି ଭଲ ଭାବେ ନା ଢାଙ୍କୁଣୀ ଦେଇଦେମା। ଆଉ ଫୁଟେଇ ସାରିଲା ପରେ ନା ସାଙ୍ଗେ ସାଙ୍ଗେ ଢାଙ୍କୁଣୀ ନେଇଦେଲେ ନା ଭଲ୍ ନେଇ କହେସନ୍, ତ ସାଙ୍ଗେ ସାଙ୍ଗେ ଢାଙ୍କୁଣୀ ଦେଇଦେନି ଆଉ ଡାଲିକି ରଖିଦେନି ସାଇଡ଼୍ରେ। ଆଉ ସେଥିରେ ନା କିଛି ଅଳ୍ପ ଟିକେ ତେଲ ପକେଇଦେନି କଡ଼େଇରେ ଆଉ ଏଥିରେ ନା ମୁଇଁ କଦଳୀକେ ଭାଜ୍ମି। ଆଉ ଏବେ ନା କଡ଼େଇ ତ ପୁରା ଗରମ ଥିଲା, ତ ତେଲ ପକାଲା ବେଲେ ନା ଗରମ ହେଇଗଲା ସାଙ୍ଗେ ସାଙ୍ଗେ ତେଲଟା। ତ ଗୋଳେଇକି ନେଇଥିବା କିଛି କଦଳୀକେ ସେଥିରେ ଏଡ଼୍ କରିଦେନି। ଆଉ ଇଆଡ଼େ ମୋର ଭାତ ବି ହେଇଯାଇଥିଲା ନା, ତ ମୋତେ ବି ଭାତ ଗାଳବାର୍ ଥିଲା, ତ ସେଥିଲାଗି କପଡ଼ା ଆଣିନି, ବଡ଼ କପଡ଼ା। ଆଉ ଭାତଟାକେ ପାଣିଟା ନିଗିଡ଼ି ଦେସି ଆଗେ, ପରେ ଢାଙ୍କୁଣୀ ଦେଇକି ବି ଭାତଟା ଗାଲସି। ଆଉ ଯଦି ବେଶୀ ପାଣି ଥିବା ନା, ଆଗେ ଢାଙ୍କୁଣୀ ଦେଇଦେଲେ ପାଣି ସବୁଆଡ଼େ ହେଇକି ପୋଡ଼ି ହେଇଯିବା ଲାଗି ପଡ଼୍ସି। ତ ଇନେ ମୁଇଁ ଗ୍ୟାସ୍କେ ଲୋ କରିଦେଇଛେଁ କଦଳୀ ଭଜାର। ଆଉ ଇନେ ଦେଖୁନ୍, ମୁଇଁ ଭାତଟା ଗାଲି ସାରିଥିଲି ନା, ଆଉ କଦଳୀ ଭଜା ବି ମୋର୍ ନେଇ ହେଇଥାଇ। ମଝିରେ ମଝିରେ ଟିକେ କଦଳୀ ଭଜାକେ ଚଲଉଥିନି, ତ ଗୋଟେ ସାଇଡ଼୍ ପୋଡ଼ି ନେଇ ଯିବାକେ, ତ ମଝିରେ ମଝିରେ ଚଲଉଥିନି। ଆଉ ଏଇନେ ମୋର ଗୋଟେ ଥର ନା କଦଳୀ ଯାହା ପକେଇଥିନି ସବୁ ଭାଜି ହେଇଗଲାନ। ଆଉ ଯେତେ ସବୁ ବାକି ଅଛି କଦଳୀ ଭଜା, ସେ ସବୁ ଭାଜବାର୍ ଲାଗି ଯେତେ ସବୁ ବାକି ଅଛି କଦଳୀ, ସେ ସବୁ ଦେଖୁନ୍, ପୁରା କମ୍ ତେଲରେ ଭାଜି, କାହିଁକିନା ଏସବୁ କଦଳୀଟା ଭାଜିଲା ପରେ ନା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏସବୁ ପକା ହେଇଛି, ତ ତେଲଟା ନା ହଳଦିଆ ହେଇଯିବ, ଆଉ କୌଣସି ଜିନିଷ ୟୁଜ୍ ନାଇଁ କରାହୁଏ, ତ ସେଥିଲାଗି କମ୍ ତେଲରେ ଏକା ଭାଜିଛେଁ। ତାପରେ ସେଥିରେ ସବୁ କଦଳୀ ଯାହା ବି ନେଇଥିଲି କାଟିକି ଭାଜି ଭୁଜା ସାରିଲା ପରେ ନା ସେଥିରେ ଅଳ୍ପ ଟିକେ ତେଲ ବଞ୍ଚିଥିଲା, ସେଥିରେ ଆଉ ଟିକେ ତେଲ ଏଡ଼୍ କରିକି କାଟିକି ନେଇଥିବାର ପିଆଜ, କଞ୍ଚା ଲଙ୍କା ଏସବୁକେ ଭଲ ଭାବେ ସେଥିରେ ଭାଜି ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ। ଆଉ 2 ଚାମଚ ମୁଇଁ ନେଇଥିଲି ନା ଅଦା ରସୁଣ ପେଷ୍ଟ, ସେଟାକେ ସେଥିରେ ପକେଇକି ଭଲ ଭାବେ ମିକ୍ସ କରିଦେନି। ଆଉ ଦୁଇଟା ନା ଟମାଟୋ କାଟିକି ନେଇଛି ମିଡ଼ିୟମ୍ ସାଇଜ୍ର, ଟମାଟୋକେ ବି ଏଥିରେ ଏଡ଼୍ କର୍ମା। ଆଉ ଏଇଟା ନା ବିନା ମସଲାରେ କରୁଛେ, ମାନେ ଅଳ୍ପ ଟିକେ ଖାଲି ଧନିଆ ପାଉଡ଼ର ଦେମି ହାଫ୍ ଚାମଚ ଭଳିଆ, ଆଉ କିଛି ମସଲା ନେଇଦିଏ ଏଥିରେ ତରକାରୀରେ, କଦଳୀ ତରକାରୀରେ। ଆଉ ଏନେ ଟମାଟୋ ପକେଇକି ନା ଟମାଟୋକେ ମଝିରେ ମଝିରେ ଭଲ ଭାବେ ଟିକେ ହାଲକା ଟିକେ ଟମାଟୋ ମୋର ଭାଜି ହେଇ ଆସିଥିଲା ନା, ମାନେ ସିଝି ଆସିଥିଲା ନା, ସେତିକି ବେଲେ ମୁଇଁ ନା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଉ ନା ଅଳ୍ପ ଟିକେ ଧନିଆ ପାଉଡ଼ର ଏଥିରେ ପକେଇକି ଏଡ଼୍ କରିଦେନି। ଆଉ ଟମାଟୋ ନା ଭଲ ଭାବେ ସିଝିବା ଲାଗି ଛାଡ଼ିଦେନି। ଟମାଟୋଟା ଆଗେ ପକାବାର ମାନେ ମୁଁ ଧନିଆ ପାଉଡ଼ରଟା ପକାବାର ଥିଲା। ତ ଧନିଆ ପାଉଡ଼ରଟା ଯଦି ଆଗରେ ଏମିତି ତେଲରେ ଏଡ଼୍ କରିଦେମି ସେଥିରେ, ତ ଶୁଖା ଜିନିଷଟା ନା ବହୁତ ଜଲ୍ଦି ପୋଡ଼ିଯିବା। ସେଥିରେ ଟମାଟୋ ପକାଇ ସାରିଲା ପରେ ଏକା ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ଗୁଣ୍ଡ ପାଉଡ଼ର ଏସବୁ ଏଡ଼୍ କନି। ଆଉ ଏବେ ମୋର ମସଲା ହେଇଯାଇଥିଲା ନା ରେଡ଼ି। ତ ନେଇଛି ମୁଁ ଏଇନେ ମଟର ଚନା, ତ ସେଟାକେ ଏଥିରେ ପକେଇଦେମା। ଅଧା ଗିନା ମଟର ଚନା ନେଇଛେ, ପକେଇକି ତାକେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏମିତି ଏକା ଚଲାଇ ଚଲେଇ ଭାଜମା ମଟରଟାକେ। ଆଉ 10-15 ମିନିଟ୍ ଭିତରେ ନା ମଟରଟା ସିଝି ଯାଏସି ହାଲକା। ତ ଏଥିରେ ମୁଇଁ ଗୋଟେ ଗ୍ଲାସ୍ ପାଣି ନେଇଛେ, ପାଣି ଆଡ଼୍ କରିକି କିଛି ସମୟ ଲାଗି ଫୁଟବା ଲାଗି ଏଟାକେ ଛାଡ଼ିଦେମା। ଦେଖୁନ୍, ପାଣିଟା ମୋର ଫୁଟିଗଲା ନା, ଭାଜିକି ନେଇଥିବା ଯେତେ ସବୁ କଦଳୀ ଏଥିରେ ଏବେ ଏଡ଼୍ କର୍ମା।
ପାଣିଟା ଯଦି ନେଇ ଫୁଟିଥିଲେ, କଦଳୀ ଛାଡ଼ିଥିଲେ ନା ବହୁତ ଜଲ୍ଦି ତରକାରୀର ଟେଷ୍ଟ ବି ବିଗିଡ଼ି ଯାଏସି ଆଉ ଟାଇମ୍ ବି ଲାଗ୍ସି ତରକାରୀ ହେବାର୍ ଲାଗି। ତ ସେଥିର୍ଲାଗି ପାଣିଟା ଫୁଟିଲା ପରେ ନା ଦେଖୁନ୍, ମୁଇଁ କଦଳୀ ପକେଇଦେନି ଆଉ କଦଳୀକେ ଢାଙ୍କୁନି ଦେଇକିନା କିଛି ସିଝିବାର୍ ଲାଗି କିଛି ସମୟ ଲାଗି ଛାଡ଼ିଦେନି। ଅଲରେଡ଼ି ତ ଛାଣିଲା ବେଲେ ମୋର୍ କଦଳୀଟା ସିଝିଥିଲା ନା, ହାଲକା ମାନେ 50% ସିଝି ଯାଇଥିଲା ନା, ଆଉ କମ୍ ଥିଲା ସିଝିବାର୍ ଲାଗି। ତ ମୋର ଆଜିର ଏଇ ଭିଡ଼ିଓ ଆପଣମାନକେ କେମିତି ଲାଗଲା, କମେଣ୍ଟ ଦ୍ୱାରା ନିହାତି ଜଣାବେ। ଚ୍ୟାନେଲରେ ଯଦି ନୂଆ ଆସିଥିବେ ନା, ତ ପ୍ଲିଜ୍ ଚ୍ୟାନେଲକେ ଟିକେ ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ।